କଣ ଲେଖିଲେ ଭଜନରେ?
ଇଏ ବନ୍ଦନା ପାଦ ପଦ୍ମକୁ ଇଏ ଧ୍ୟାଇ ରୂପାନନ୍ଦକୁ
ବାରେ। ଯାଇ ସ୍ୱାମୀ
ଇଏ ବନ୍ଦନା
ପାଦ ପଦ୍ମକୁ ଯାଇ ରୂପାନନ୍ଦକୁ, ଯାଇ ସ୍ୱାମୀ
ଇଏ ଇଏ ବନ୍ଦନା
ପାଦ ପଦ୍ମକୁ ବାବା।
ଜଗନ୍ନାଥଙ୍କର ହାତ ପାଦ ଅଛି।
ଅଛି।
ଯେତେବେଳେ ପ୍ରଭୁ ନିରାକାର ବ୍ରହ୍ମରୁ ସାକାର ବ୍ରହ୍ମ ହୁଅନ୍ତି, ସେତେବେଳେ ମୋ ଜଗାର ହାତ ପାଦ ଅଛି।
ବାରେ। ହେ। ବାବା ବାବା।
ଆଜ୍ଞା, ଆପଣ ମାନଙ୍କର ବାଲିଆ ସାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର କଣ କହିଲେ?
କଣ କହିଲେ? କଣ?
ନାଧିକାର ନିଗୁଣ ପ୍ରଭୁଙ୍କର ହାତ ପାଦ ଅଛି।
ବାରେ।
ତାହେଲେ କିଏ ଦେଖିଛି?
ହଁ, ଦେଖିଛି କିଏ?
ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା,
ବାବା।
ହଉ ତୋର କିରେ ପରା ଶ୍ରୀମତୀ
ମାଣିକା,
ତୋର
ଶ୍ରୀମତୀ ମାଣିକା, ତୋର କିରେ ପରା ଶ୍ରୀମତୀ ମାଣିକା।
ଆଜ୍ଞା, ଇତିହାସ ରଙ୍ଗସ୍ଥଳୀ ହେଉଛି ସେଇ ମରାଳ ମାଳିନୀ ନୀଳାମ୍ବ ଚିଲିକା।
ବାରେ। ବାସ୍।
ସେଇଦିନ ରାଜା ପୁରୁଷୋତ୍ତମଙ୍କ ଭକ୍ତିରେ ଆପ୍ରାୟିତ ହୋଇ କଳା ଧଳା ଦୁଇ ଘୋଡ଼ାରେ ବସି ଆଜ୍ଞା ଯାଉଛନ୍ତି ଦୁଇ ଭାଇ।
ହଁ। ବାରେ। ବାରେ ବାରେ।
କାଞ୍ଚି ଅଭିଯାନ ମୁଖେ ଯୁଦ୍ଧ ଡାକରା ଥିବାରୁ ଦୁଇ ଭାଇ ଚାଲିଲେ।
ବାବା।
ବାଟରେ ଆଜ୍ଞା ଦୁଇ ଭାଇଙ୍କୁ ଭାରି ଶୋଷ ଲାଗିଲା।
ଶୋଷ ଲାଗିଲା।
ଏତିବେଳେ ଦେଖିଲେ ଜଣେ ଗୋପାଳୁଣୀ ମା ଦଧି ପସରା ଧରି ବୁଲୁଛି।
ବୁଲୁଛି।
ପ୍ରଭୁ ତ ଆଜ୍ଞା ଦଧି ଲବଣୀ ଖିଆ ଠାକୁର।
ବାରେ।
ଦ୍ୱାପର ଯୁଗରେ ସିନା ଦେବକୀ ନନ୍ଦନ ଯଶୋଦା ହୃଦ ଚନ୍ଦନ ହେଇ ଖାଉଥିଲେ, ଏ କଳିଯୁଗ କନ୍ତା ଅଛି?
ନା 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 ନା।
ଏ ଅଭଡ଼ାକୁ ବେସର ତରକାରୀ ଖାଇ ଖାଇ ମୋ ପ୍ରଭୁର ପାଟି ବେରୁଚା ହେଇଗଲା।
ବାରେ।
ଯେତେବେଳେ ଦହି ଦେଖିଛନ୍ତି ଲୋଭ ବଢି ଯାଇ।
ବାବା।
ଝିଅର ନାମ ମାଣିକ, ଝିଅର ପିତାର ନାମ ହେଲା ବୃଷଭାନୁ, ଗ୍ରାମ ହେଲା ଆଦିଗ୍ରାମ।
ହଁ। ବାବା।
ଗାୟକ ଯୁଗଳ ବଳ, ଘର ହେଲା ନିମାପଡ଼ା, ବହି ହେଲା କାଞ୍ଚି ଅଭିଯାନ।
କାଞ୍ଚି ଅଭିଯାନ।
କଣ କହିଲେ?
ହଁ ଭାଇ, ହଉ ହଉ।
ଆଜ୍ଞା ପ୍ରଣାମ।
ଆ ଭାଇଆ।
କଣ କହିଲେ? ଇୟା ମୁଣ୍ଡରେ ଦଧି ପସରା,
ବାରେ ବାରେ।
ଇୟା ଗୋପାଳୁଣୀ ହବ ପରାରେ ଭୋଲା, ଗୋପାଳୁଣୀ
ହେବ ପରା।
ତାର ପାନ ଖିଆ ବହଳ ଉଠା, ଇୟା ଦିଶେ ଚହଟରେ, ତାର ପାନ
ଖିଆ ବଡ଼ ଉଠା, ଦିଶେ ଚହଟରେ।
ଇୟା ଦେଖିଲେ ଜଣେ ଗୋପାଳୁଣୀ ମା ଦଧି ପସରା ଧରି ବୁଲୁଛି।
ବାରେ। ହଁ।
ମା ଠାରୁ ଆଜ୍ଞା ସବୁ ଯାକ ଦହି ମାଗି ପିଇଦେଲେ।
ବାରେ।
ମାଣିକା କହିଲା, ପ୍ରଭୁର ତ ଆଜ୍ଞା ହାତ ନାହିଁ, ପିଇଲେ କେମିତି?
ବାବା। ହଁ।
ପୁଣି ଗାୟକ ଯୁଗଳ ବଳ, ଖରା ହେଲା ନିମାପଡ଼ା, ବହି ହେଲା କାଞ୍ଚି ଅଭିଯାନ।
କଣ କହିଲେ? ଭିଡ଼ିଆଣ।
କଣ କହିଲେ?
କଣ?
ଇଆ ଧରାଇ ପତର ଠୋଲା, ଏବେ ଦହି ପିଇବାକୁ ଦେଲା ମାଣିକା,
ଦେଲା ମାଣିକା।
ଢୋକ କରେ ପିଉ,
ମାଗନ୍ତେ ଆଉ ଏ, ଢୋକ କରେ ପିଉ,
ମାଗନ୍ତେ
ଆଉ ଏ।
ମା ଠାରୁ ଆଜ୍ଞା ସବୁ ଆଗ ଦହି ମାଗି ମୋ ଠାକୁରେ ପିଇଦେଲେ।
ବାରେ।
ମାଣିକା କହିଲା, ବାପାରେ, ମୋ ଦହି ତ ପିଇଲୁ, ମତେ ମୋ ପଇସା ଦେ, ମୋ କଉଡ଼ି ଦିଏ, ମୁଁ ଚାଲିଯିବି।
ହଁ। ହଁ। ପଇସା ଦିଅ। ହଁ।
ଯିବି।
ଜଗନ୍ନାଥ ହସିଲେ, କହିଲେ, ମା, ଆମ ପାଖରେ ପଇସା ନାହିଁ,
ହଁ ହଁ ହଁ। ଓ ଆରେ ପିଲା, ହସୁଛୁ କଣ? ଦହି ଖାଇଲ, ପଇସା
ଆମ ପାଖରେ କଉଡ଼ି ନାହିଁ। ହଁ,
ଦହି କାହିଁ ଖାଉଥିଲ?
ତମ ପାଖରେ କଉଡ଼ି ନାହିଁ, ତୁମେ ବ୍ୟାକର ଫକରାମ ଗିରିଧାରୀ।
କେଡେ କଥା କହୁଛ? ଏ ମା, ଠିକ କହିଛୁ।
ମା, ଏ ନା ତୋ କିପରି ଜାଣିଲୁ? କଣ ତମ ନା?
ମୋ ନା?
ମା, ମୋ ବଡ ଭାଇ ହେଉଛନ୍ତି ବଳରାମ,
ହଁ। ହଁ।
ଆଚ୍ଛା।
ବଳରାମ।
ଯିଏକି ଫକରରାମ।
ଆଉ?
ମା, ମୁଁ ହେଉଛି ପରା ଗିରିଧାରୀ।
ଓ ହଁ।
ହଇରେ ଟୋକା, ତୋ ନା କେମିତି ଗିରିଧାରୀ ହେଲା?
ଏଇ। ହଁ ଲୋ ମା, ମୋ ନା ଗିରିଧାରୀ।
ଆଜ୍ଞା ପ୍ରଣାମ ଆଜ୍ଞା। ଛତ୍ର ଆକାରେ ଗିରିବର ଧରି ଗୋପ
ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ହଇରେ ଟୋକା, ଦହି ପିଲା ଆସି ଦହି ପିଉଛୁ, ପଛରେ ମତେ ଏତେ କଥା କହୁଛୁ, ମତେ ମୋ ପଇସା ଦିଏ।
ହଉ। ହଁ। ମତେ ଆହା।
ରାଗିନା ମା, ରାଗିନା।
ରାଗିନା ମା।
ମା, ତୋ ନା କଣ?
ହଁ, ତୋ ନା?
ଦିଦି ପ୍ରଣାମ।
ହଁ, ହଉ ବସ।
ମା, ତୋ ନା କଣ?
ହଁ।
ମୋ ନାଁରୁ ତମେ କଣ ପାଇବ?
ଆହା।
ମୋ ନା ମାଣିକ।
ତୋ ନା ମାଣିକ?
ମାଲୋ, ତୋ ନା ମାଣିକ, ମୋ ନାଁ ବି ମାଣିକ।
ଓଲ। ହଁ। କେଡେ ସିଆଣିଆ ପିଲା କିରେ ତମେ।
ଆମେ ଦୁହେଁ ପରା ମିତ।
ହଁ।
ମା, ଶୁଣିବୁ ମୋ ନା କେମିତି ମାଣିକ ହେଲା?
ଆରେ କହୁନୁ।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କଣ କହିଲେ?
ଆସ। କଣ କହିଲି? କଣ?
ଧୀରେ ଘେନ କାନ ନହରେ କୃଷ୍ଣ
କୃଷ୍ଣ
ପ୍ରଭୁ ମମତା ଘେନି
ମାତା କଳା ମାଣିକରେ, ମୋ କଳା ମାଣିକରେ।
ମାଲୋ, ତୋ ନା ମାଣିକ?
ଓ। ହଁ।
ମୋ ମା ପରା ମତେ ସବୁଦିନ କଳା ମାଣିକ କଳା ମାଣିକ ବୋଲି ଡାକେ।
ଡାକି।
ହଇରେ ଟୋକା, ମୁଁ ତ ଯାହା କହିଲେ ତୁ ମାନିଗଲୁ।
ଓ। ମା।
ଦେଖି କହିଲୁ, ମୋ ମୁଣ୍ଡରେ ତ ଏକ ପସରା ଅଛି, ତୋ ମୁଣ୍ଡରେ ପସରା କାଇଁ?
କଣ? ହଁ ହଁ ହଁ, ଠିକ ଅଛି।
ମା ଶୁଣିବୁ?
କହୁନୁ କହୁନୁ।
ଇଏ ଧନ ଶଙ୍ଖାଳି ମୋହର ବରି ମାଲୋ ବରି ହଉ ମା ରାଗିନା, ମା ରାଗିନା।
ମା।
ଆମେ ଗଜପତି ରାଜାଙ୍କର ଯାଉଛୁ ସିପାହୀ ସୈନିକ, କାଞ୍ଚି ଅଭିଯାନ ମୁଖେ ଯୁଦ୍ଧ ଡାକରା ଥିବାରୁ ଗୋଟେ କାମ କର ମା, ଏ ମୁଦିଟା ତୁ ରଖିଥା, ଏଥିରେ ମୋ ନାଁ ଲେଖା ହେଇଛି ନଟବର ଜେନା, ବହି ହେଲା କାଞ୍ଚି ଅଭିଯାନ।
ହେ। ହଁ। ଆରେ। କଣ? ହଁ ହଁ ହଁ। ବାବା। ହଁ। ଅଭିଯାନ।
ଇଏ ସ୍ୱରଣ ହରେ ଅଛି ମୋ
ଅଛି ମକାରେ।
ଆହା ଏ ନାମା କିନ୍ତୁ ହୋଇଛି ତହିଁ ମଧ୍ୟରେ ମାଣିକା।
ତାହି
ନାଁ ଲେଖା ହେଇଛି, ଏ ମୁଦିଟା ରଖିଥା, ପଛରେ ରାଜା ଆସୁଛନ୍ତି, ତାଙ୍କେ ମୁଦ୍ରିକାଟି ଦେଇ ତୋ ପଇସା ନେଇଯିବୁ।
ହଁ। ଏ। ହଁ। ଏ। ନେଇଯିବୁ ନେଇଯିବୁ।
ମାଣିକା କହିଲା, ବାପାରେ, ପାଠ ପଢିନି, କହିବି କେମିତି?
ଓ। ପାଠ କେମିତି ପଢିବି?
ପୁଣି ନଟବର ଜେନା ବହି ହେଲା କାଞ୍ଚି ଅଭିଯାନ।
କଣ କହିଲେ? ବାରେ।
ହଁ, ନାମ ପୋଛିଲେ ଜଗା ବଳିଆ କହି,
ନାମ ପୋଛିଲେ ଜଗା
ବଳିଆ ଇଏ ଖାଇ ଚଳିଲେ ଦହି
କହି, ବେନି ସିପାହୀ, ଖାଇ ଚଳିଲେ ଦହି ବେନି ସିପାହୀ,
ଆହା ଏ ଆସନ୍ତି ଗଜପତି ଆମ୍ଭ ରାଜା,
ଆସନ୍ତି ଗଜପତି ଆମ୍ଭ ରାଜନ,
ଆହା ମୁଦ୍ରିକା ଦେଇ ନେଇ ପାଇବ,
ଧନ,
ଆହା ମୁଦ୍ରିକା ଦେଇ।
ନେଇ ପାରିବୁ ଧନ।
ଏ କଥା କହି ଦୁଇ ଭାଇ ଚାଲି ଯାଇଛନ୍ତି। ପଛରେ ରାଜା ଆସି ପହଞ୍ଚିଗଲେ।
ବାରେ।
ମାଣିକା ଅଟକାଇ ଦେଲା।
ହଁ ହଁ ହଁ।
ପଚାରିଲେ, କଣ ପାଇଁ ଅଟକାଇଛ?
କଣ ପାଇଁ?
କହିଲେ, ତୁମର ସିପାହୀ ସୈନିକ ଆଗରେ ଦୁଇ ଜଣ ଗଲେ, ମୋ ଦହି ପିଇଲେ, ମୋ ପଇସା ଦେଇନାହାନ୍ତି।
ଦହି ଖାଇ, ହଁ, ଦେଇନାହାନ୍ତି।
କହିଲେ, ମୁଦିଟା ରଖ, ଏଥିରେ ମୋ ନାଁ ଲେଖା ହେଇଛି, ତମକୁ ଦେଇ ପଇସା ନେଇଯିବା ପାଇଁ କହିଛନ୍ତି।
ହଁ, ବାସ୍, ହଁ,
ତମେ ଏବେ ମୁଦିଟାଟି ରଖିଦିଅ, ମତେ ମୋ ପଇସା ଦେଇଦିଅ।
ହେ ବାବାରେ, ହଁ,
ଆଜ୍ଞା, ଯେତେବେଳେ ରାଜା ଦେଖିଲେ ମୁଦିରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ, କହିଲେ, ମାଲୋ, କେତେ ତପ କରିଥିଲୁ, କେତେ ତପ ଏ ମା ମାଣିକା ମୋର,
ହଁ, ଜଗନ୍ନାଥ, ଓ ତେ ତପ କରିଥିଲ ମାଣିକା ମୋର,
ଏ ଆଖି ଆଗରେ ଦେଖିଲୁ
ବ୍ରହ୍ମାଣ୍ଡ ଠାକୁର, ଆଖି ଆଗରେ ଦେଖିଲୁ, ଆଖି ଆଗରେ ଦେଖିଲୁ ବ୍ରହ୍ମାଣ୍ଡ ଠାକୁର, ଆଖି ଆଗରେ ଦେଖିଲୁ ବ୍ରହ୍ମାଣ୍ଡ ଠାକୁର,
ଏ ଯୋଗେ ଯୋଗେ ମୁନି ରୋଷେ ଯୋ
ଯୋଗେ ଯୋଗେ ମୁନି ଋଷି
ଏ ନ ଦେଖନ୍ତି ଯାହାକୁ
ଏ ନ ଦେଖନ୍ତି ଯାହାକୁ,
ନର ଦେହ ମହିମା
ଦେଖିଲ ତାହାକୁ।
ମାଲୋ, ମୁଁ ପ୍ରଭୁର ଆଦ୍ୟ ସେବକ ହୋଇ ମୁଁ ପ୍ରଭୁକୁ ଦିନେ ମାତ୍ର ଦେଖିନି, ତ ଧନ୍ୟ ହୋଇଗଲୁ ମୋ ମା ମାଣିକା, ଧନ୍ୟ ହୋଇଗଲୁ।
ଓ ନା ନା, ଆହା, ଧନ୍ୟ,
କହ, କେତେ ପଇସା ନେଲେ ତୁମ ପ୍ରଭୁଙ୍କୁ ଋଣ ମୁକ୍ତ କରିବ?
ହଁ, ବାରେ, ହଁ,
କହିଲା, ନାଇଁ ମଣିମା, ମୋ ପ୍ରଭୁ ଆଜି ମତେ ଠକି ଦେଇ ଚାଲିଗଲେ।
ଚାଲିଗଲେ।
ଏ ମାଣିକାଟା ଚିହ୍ନି ପାରିଲାନି।
ନା ନା।
କହିଲେ, ନାଇଁ, ମୋ ଠାକୁର ତତେ ଠକି ନାହାନ୍ତି।
ବା,
ଯେତେବେଳେ ମାଣିକା କିଛି ନ କହିଛି, ଗ୍ରାମର ନାମ ଥିଲା ଆଦିଗ୍ରାମ, ସେଦିନ ଆଉ ଗୋଟିଏ ନାମକରଣ ହେଲା ମାଣିକା ପାଟଣା।
ହଁ, ବାରେ, କଣ? ମାଣିକା ପାଟଣ, ହଁ,
କହିବାର କଥା, କଳି ଯୁଗରେ ଜଗନ୍ନାଥଙ୍କର ହାତ ପାଦ ଅଛି, ମା ମାଣିକା ଦେଖେ।
ଠିକ, ବାସ୍,
ଆଜ୍ଞା ଦେଖନ୍ତୁ, ଏଇଭଳି ଭାବରେ ଚାରି ଯୁଗରେ ପ୍ରଭୁର ପାଦ ପାଇ ଇଏ ଭବସାଗର ତରି ଯାଇଛନ୍ତି।
ଅବସର, ବାବା ବାବା,
ଆମେ ସମସ୍ତେ ସେଇ ପ୍ରଭୁଙ୍କର ପାଦ ପଦ୍ମକୁ ନିତ୍ୟ ସ୍ମରଣ କରିବା।
ଶଗଡ଼ ଟିପେଇ ଦିଅ।
ଗୋଟିଏ ନଦିଆ କୀର୍ତ୍ତନ ଦବା, ବାଣିକି ବିଶ୍ରାମ କରିବା।
ହଁ, ଠିକ ଅଛି।
ଆଜ୍ଞା, ଦିଦି ଆସି ବସିଲେନି, ଆଉ ଗାଇବାଟା ସମ୍ଭବ ନୁହଁ। ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ, ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ।
ଜଗନ୍ନାଥ ନାମ ବିନା ସକଳ ବ୍ୟର୍ଥ,
ଏ ଗଲା ନଦିଆ କୀର୍ତ୍ତନରେ ସ୍ୱରଟା।
ନଦିଆ।
ଆମେ ଟିକେ ଓଡ଼ିଶୀ କୀର୍ତ୍ତନର ସ୍ୱର ଟିକେ ନେଇ।
ଯାହା କହୁଛ ସେଇଆ କର।
ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ, ଜଗନ୍ନାଥ ନାମ ବିନା
ସକଳ ଯେ ବ୍ୟର୍ଥ।
ଏ ଗଲା ଓଡ଼ିଶୀ କୀର୍ତ୍ତନ।
ବାରେ।
ନଦିଆ କୀର୍ତ୍ତନ ଗଲା।
ଓଡ଼ିଶୀ ଆସିବ।
ଓଡ଼ିଶୀ କୀର୍ତ୍ତନ।
ହଁ, ଠିକ ନା।
ଜଗନ୍ନାଥ ନାମ ଅଟେ
ବାରେ ବାରେ।
ଏ ଅମୂଲ୍ୟ ପଦାର୍ଥ ହେ, ଅମୂଲ୍ୟ ପଦାର୍ଥ। ଜଗନ୍ନାଥ ନାମ ସକଳ ଯେ ବ୍ୟର୍ଥ
ସକଳ ଯେ ବ୍ୟର୍ଥ।
ହେ ନାମ ଯୋଗ୍ୟ, ନାମ ଯୋଗ୍ୟ, ନାମ ଯୋଗ୍ୟ ସାର ହେ, ନାମ ଯୋଗ୍ୟ
ଆରେ। ସାର।
ହେ ନାମ ଯୋଗ୍ୟ ବିନ ଭବେ ଏ ଭବୁ ନାହିଁ ପାର,
ଭବୁ ନାହିଁ ପାର।
ଆହା କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ,
ନାମ ସଂକୀର୍ତ୍ତନ।
ଆହା ସେହି ସ୍ଥାନ ବୋଲାୟ ଗୋ ଲେଖ ବୃନ୍ଦାବନ,
ଲେଖ ବୃନ୍ଦାବନ।
ଏ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ,
ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ।
ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ,
ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ।
ହରି ନାମେ ତରି ଗେଲ ଜଗାଇ ମାଧାଇ ରେ,
ହରି ବୋଲ ତରି ଗଲେ ଜଗାଇ ମାଧାଇ ରେ।
ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ,
ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ,
ସେହି ସ୍ଥାନ ବୋଲାଏ ଗୋ ଲୋକ ବୃନ୍ଦାବନ,
ସେହି ସ୍ଥାନ ବୋଲାଏ ଗୋ ଲେଖ ବୃନ୍ଦାବନ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅନୁଷ୍ଠାନ ଦୀର୍ଘଜୀବୀ ହେଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଉଦ୍ୟୋକ୍ତା କର୍ମକର୍ତ୍ତାଙ୍କର ଉନ୍ନତି ହେଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଗ୍ରାମର ଉନ୍ନତି ହେଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ରୁଣ୍ଡୀଭୂତ ହୋଇଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ଠାକୁର ହରିପ୍ରେମ ଜାଗ୍ରତ କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।